ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ମହାକାଳପଡ଼ା ବ୍ଲକରେ ଦୁର୍ବ୍ୟବହାର ଘଟଣା। ଜଣେ ଅଭିଯୁକ୍ତ ପାର୍ଥସାରଥୀ ସାମନ୍ତରାୟଙ୍କୁ ଗିରଫ କଲା ମହାକାଳପଡ଼ା ପୁଲିସ। ତାଙ୍କ ବିରୁଦ୍ଧରେ ଲାଗିଛି 7ଟି ସଙ୍ଗୀନ ଦଫା। ଚାମେଲି ଓ ତାଙ୍କ ଭାଇଙ୍କୁ ଆକ୍ରମଣ, ମୋବାଇଲ ଛଡ଼ାଇ ନେବା, ଦୁର୍ବ୍ୟବହାର କରିବା ଅଭିଯୋଗରେ ପାର୍ଥସାରଥୀଙ୍କୁ ଗିରଫ କରାଯାଇଛି। ସେପଟେ କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଚାମେଲି ଓଝା। ହେଲେ ତାଙ୍କର ସବୁ ହରକତକୁ ଜଗିଛି ପୋଲିସ। ପୋଲିସ କର୍ମଚାରୀଙ୍କ ପୋଷାକରେ ଲାଗିଛି କ୍ୟାମେରା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଚାମେଲିଙ୍କର ସମସ୍ତ ଗତିବିଧି ଉପରେ ନଜର ରଖୁଛି ପୋଲିସର ସ୍ପାଇ କ୍ୟାମେରା। ଚାମେଲିକୁ କିଏ ଭେଟିବାକୁ ଆସୁଛନ୍ତି, ସବୁକିଛି ନଜର ରଖାଯାଉଛି। ଆଜି କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସ ମେଡିକାଲରେ ଚାମେଲିଙ୍କୁ ଭେଟିବାକୁ ଯାଇଥିବା ସମୟରେ ଏ ଘଟଣା ଦେଖି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜଣେ ମହିଳା ସରପଞ୍ଚଙ୍କର ବ୍ୟକ୍ତିଗତ ଭାବେ ସମସ୍ତ ଗତିବିଧିକୁ ରେକର୍ଡ କରିବା ନିନ୍ଦନୀୟ ବୋଲି ସେ କହିଛନ୍ତି। ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ସନ୍ତୋଷ, ପୁରା ଘଟଣାକୁ ନେଇକି ଆମେ ଦେଖୁଛେ କିଭଳି ଭାବରେ ରାଜନୀତିରେ କେମିତି ଗୋଟେ ସରଗରମର ସ୍ଥିତି ଏବଂ ୟାର ଭିତରେ ପୋଲିସ ମଧ୍ୟ ଆକ୍ସନ୍ ନେଇଛି। କିନ୍ତୁ କଥା ହେଉଛି, ଆଉ କିଛି କିଛି ଘଟଣାକ୍ରମ ଏବେ ବି ଲୁଚି ରହୁଛି। ପ୍ରକୃତରେ ଇନଭେଷ୍ଟିଗେସନ କେମିତି ବଢ଼ୁଛି? ଉଭୟ ପକ୍ଷ, ଚାମେଲିଙ୍କ ଅଭିଯୋଗ ଏବଂ ସେପଟେ ମହାକାଳପଡ଼ା ଥାନା ତାଙ୍କର ଅଭିଯୋଗ, ଏ ସମସ୍ତ କଥାକୁ ନେଇକି ପୋଲିସର ଇନଭେଷ୍ଟିଗେସନ କେମିତି?
ଦେଖନ୍ତୁ, ସବୁଠୁ ଗୋଟେ ବଡ଼ ଅପଡେଟ୍ ଏବେ ଆସୁଛି ଯେ ଯୋଉ 40 ଜଣ ପାଖାପାଖି ହବ ସରପଞ୍ଚ ଓ ସମିତି ସଭ୍ୟ, ସେମାନେ ଜିଲ୍ଲାପାଳ ଏସ୍ପିଙ୍କୁ ଭେଟିଛନ୍ତି ଏବଂ ସେମାନେ ଦାବି କରିଛନ୍ତି ଯେ ତାଙ୍କ ବିଧାୟକଙ୍କୁ ବଦନାମ କରିଦିଆଯାଉଛି, ଚାମେଲି ଓଝା ତାଙ୍କ ବିଧାୟକଙ୍କୁ ବଦନାମ କରୁଛନ୍ତି। ଏଇଭଳି ଅଭିଯୋଗ କରି ମହାକାଳପଡ଼ାର 40 ଜଣ ସରପଞ୍ଚ ଓ ସମିତି ସଭ୍ୟ ଆଜି ଭେଟିଛନ୍ତି ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ। ତେବେ ସେ ପ୍ରସଙ୍ଗରେ ଆମେ ମଧ୍ୟ ପଚାରିଥିଲୁ ଯେ ଗୋଟିଏ ବ୍ଲକରେ ଯିଏ ତାଙ୍କ ଅଧ୍ୟକ୍ଷ ରହିଛନ୍ତି, ସେ ଅଧ୍ୟକ୍ଷଙ୍କ ନେତୃତ୍ୱରେ ବ୍ଲକରେ ସେମାନେ ଆସି ଭେଟିଛନ୍ତି ଏବଂ ଅଧ୍ୟକ୍ଷଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ ଯେ ଯୋଉ ସିସିଟିଭି ଫୁଟେଜ କଥା କୁହାଯାଉଛି ଯେ ବ୍ଲକ ଭିତରେ ଚାମେଲିଙ୍କ ସାଙ୍ଗରେ ଗଣ୍ଡଗୋଳ ହେଇଥିଲା ବିଡିଓଙ୍କର, ସେ ଯୋଉ ଅଭିଯୋଗ ହେଉଛି, ସେ ସିସିଟିଭି ଆପଣ ଦେଖିଲେଣି ନା ସେ ବିଷୟରେ ସେ କିଛି ଜାଣିନାହାନ୍ତି, ଯାହା ତାଙ୍କର କଥାରୁ ଜଣାପଡୁଛି। ଅନ୍ୟପଟରେ ଜଣେ ବିଡିଓ ହେଇ କିଭଳି ଭାବେ ତହସିଲଦାର ଏବଂ ଉପ ସବରେଜିଷ୍ଟର କାମ କରୁଛନ୍ତି, ତାକୁ ମଧ୍ୟ ପଚାରିଥିଲୁ, ସେ ମଧ୍ୟ ତାକୁ ଏଡ଼ାଇ ଯାଇଥିଲେ। କିନ୍ତୁ ତାପରେ ମଧ୍ୟ ଆମେ ଗୋଟେ ସବୁଠାରୁ ବଡ଼ କଥା କହିବା ଯେ ଦୀର୍ଘ ଦିନ ପ୍ରାୟ 5ରୁ 6 ଦିନ ଧରି ଏଭଳି ଏକ ଘଟଣା ଯେତେବେଳେ ସାରା ଓଡ଼ିଶାରେ ଚର୍ଚ୍ଚା ଲାଗି ରହିଛି, ପୋଲିସ ଆଜି ଜଣକୁ 11 ତାରିଖରେ ଗୋଟେ ଯୋଉ ଏତଲା ଦିଆଯାଇଥିଲା, ଚାମେଲି ଓଝା ଦେଇଥିଲେ, ସେ ଏତଲା ଆଧାରରେ ଆଜି ପୋଲିସ ଜଣକୁ ଗିରଫ କରିଛି। ସେ ଏତଲାରେ 3 ଜଣଙ୍କ ନାଁ ଅଭିଯୋଗରେ ମେନସନ କରାଯାଇଛି ଏବଂ 3 ଜଣ ଯେଉଁମାନଙ୍କର ମୋବାଇଲରେ ଯେତେ ସିସିଟିଭି ଯେତେବେଳେ ଲାଇଭ୍ ମୋଡରେ ଲାଇଭ୍ କରାଯାଉଥିଲା ବା ଚାମେଲି ଓଝା ଲାଇଭ୍ କରୁଥିଲେ, ସେ ସମୟରେ ସବୁ ଯାକ ଘଟଣାକୁ ରେକର୍ଡ କରାଯାଉଥିଲା। ତାରି ଭିତରେ ସେ 3 ଜଣ ଲୋକଙ୍କର ଭିଡିଓ ଆସିଛି ଏବଂ ସେଇ ଭିଡିଓ ଆଧାରରେ ପୋଲିସ ବର୍ତ୍ତମାନ ଜଣକୁ ଗିରଫ କରିଛି। ଏବଂ ଯାହା ସୂଚନା ମିଳୁଛି ଯେ ଆଉ ମଧ୍ୟ ଯେଉଁମାନେ ତା ଦେହରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ଉଠାଇ ନିଆଯିବ। ଏସ୍ପିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାମେରା ସମ୍ମୁଖରେ କିଛି କହିନାହାନ୍ତି। ତାପରେ ମଧ୍ୟ ଯାହା ସୂଚନା ରହିଛି, ତାଙ୍କୁ ତୁରନ୍ତ ଗିରଫ କରାଯିବ ଏଇ ଯୋଉ ଚାମେଲି ପ୍ରସଙ୍ଗରେ। କିନ୍ତୁ ସବୁଠାରୁ ବଡ଼ ଘଟଣା ବର୍ତ୍ତମାନ ଘଟୁଛି, ଯେହେତୁ ସୋଫିଆ ଫିରଦୋସ ଆଜି ଆସିଥିଲେ, ଗୋଟେ ଅଭିଯୋଗ ଆଣିଲେ ଯେ ସିସିଟିଭି ଯୋଉ ବଡି କ୍ୟାମେରା ଲାଗିଛି, ବିଭିନ୍ନ ପୋଲିସ ଅଧିକାରୀଙ୍କ ଦେହରେ ବଡି କ୍ୟାମେରା ଲାଗିଛି, ଯେ ବିଭିନ୍ନ ଚାମେଲିକୁ କିଏ ଭେଟିବାକୁ ଯିବ, କିଏ ଯିବ, କିଏ ଆସିବ, ସେ କଣ ଖାଉଛନ୍ତି, ତାଙ୍କର ସବୁ ଯାକ A to Z activity ଦେଖିବା ପାଇଁ ସେ କ୍ୟାମେରା ଲାଗିଛି। ସେ ସମ୍ବନ୍ଧରେ ଜିଲ୍ଲାପାଳଙ୍କ ପ୍ରତି ପ୍ରତିକ୍ରିୟା ନେଲେ ଜିଲ୍ଲାପାଳ କହିବା କଥା ଯେହେତୁ ଗୋଟେ ସେନ୍ସିଟିଭ ଇସ୍ୟୁ, କାରଣ କୌଣସି ପ୍ରକାର କିଛି ଗୋଟେ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଲଗାଯାଇଛି ସେ କ୍ୟାମେରା। କିନ୍ତୁ ଯେହେତୁ ଗୋଟେ ହସ୍ପିଟାଲ ଭିତରେ ଜଣେ ଟ୍ରିଟମେଣ୍ଟ ହେଉଛି, ନିଶ୍ଚିତ ଭାବରେ ତାର କିଛି ନା କିଛି ପ୍ରାଇଭେସି ରହିଛି। ତ ପ୍ରାଇଭେସି ଭିତରେ ଯେତେବେଳେ ହସ୍ପିଟାଲ ଚିକିତ୍ସା କରାଯାଉଛି ଏବଂ ହସ୍ପିଟାଲର ଯାହା ମାନୁଆଲ ରହିଛି, ତା ଦେହରେ କୌଣସି ପ୍ରକାର ଲୋକର ଭିଡିଓଗ୍ରାଫିକୁ ବାହାରେ ଡିସକ୍ଲୋଜ କରାଯାଇ ପାରିବ ନାହିଁ ହସ୍ପିଟାଲ ଭିତରେ ଯଦି କିଏ ଚିକିତ୍ସିତ ହେଉଛି। କିନ୍ତୁ ତା ଭିତରେ ଆମେ ଦେଖୁଛେ ଯେ ଚିକିତ୍ସିତ ହେଉଥିବା ଯୋଉ ଜଣେ ରହିଛନ୍ତି, ଯିଏ ରହିଛି ଚାମେଲି ଓଝା, ତିଖିର ସରପଞ୍ଚ ରହିଛନ୍ତି, ତାଙ୍କର ପାଖରେ ଦୁଇ ଦୁଇ ଜଣ ଯିଏ ରହିଛନ୍ତି ପୋଲିସ, 4-5 ଜଣ ପୋଲିସ କର୍ମଚାରୀ ରହିଛନ୍ତି। ତାଙ୍କର 2 ଜଣ ପୋଲିସ କର୍ମଚାରୀ ଯେଉଁମାନେ ଯୋଉ ବଡି କ୍ୟାମେରା ୟୁଜ୍ କରିଛନ୍ତି, ଯାହା ତାଙ୍କୁ ଲାଗିଛି, ଏବଂ ସେ ସବୁ A to Z ତାଙ୍କୁ ଯିଏ ଭେଟିବାକୁ ଆସିବେ, ସେ କାହା ସାଙ୍ଗରେ କଥାବାର୍ତ୍ତା ହେବେ, କଣ କଥା ହେବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, ବିଭିନ୍ନ ପ୍ରକାର ସବୁ ଯାକ ରେକର୍ଡ କରାଯିବ। କିନ୍ତୁ ତା ଭିତରେ ସବୁଠାରୁ ବଡ଼ କଥା ଯେ ଯେହେତୁ ପ୍ରାୟ ସମସ୍ତ ମହିଳା ପୋଲିସ ମାନେ ରହିଛନ୍ତି, ତା ଭିତରେ ଡ୍ୟୁଟି କରୁଛନ୍ତି, କିନ୍ତୁ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଯାହାକୁ ନେଇକି ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ତୁମ୍ବି ତୋଫାନ ଲାଗି ରହିଛି। ତା ଭିତରେ ଏଭଳି ଏକ ଘଟଣା ଆସିବା ଯେ ବାରମ୍ବାର ବାରମ୍ବାର ଆମେ ଡେ ଟୁ ଡେ ଅପଡେଟ୍ ଦେଖୁଛେ, କେତେବେଳେ ଚାମେଲିକୁ ତଳେ ଶୁଆଯାଉଛି, ତାଙ୍କୁ ଜେଲକୁ ପଠାଯାଉଛି, ଶରୀର ଅସୁସ୍ଥ ହେଉଛି, ସେ ପୁଣି ହସ୍ପିଟାଲକୁ ଫେରୁଛନ୍ତି। ତାପରେ ତାଙ୍କର ପରିବାର ଲୋକଙ୍କୁ ପିସି ସଭାପତି ଆସି ଭେଟୁଛନ୍ତି, ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ଆସି ଭେଟୁଛନ୍ତି। ତା ଛଡ଼ା ଆମେ ଦେଖିବା ଆଜି ମଧ୍ୟ ଦିନ ତମାମ ଆମେ ଯାହା ଦେଖିଛେ, ଅନେକ ସଂଗଠନ, ତା ଛଡ଼ା ସମିତି ସଭ୍ୟ ସଂଘ ଏବଂ ପ୍ରାୟ ସମସ୍ତେ ଆସି ତା ଭିତରେ ଭେଟିଛନ୍ତି।
ସନ୍ତୋଷ, ଏ ଘଟଣା କେବଳ କେନ୍ଦ୍ରାପଡ଼ାରେ ସୀମିତ ହୋଇ ରହିନାହିଁ, ଏ ଘଟଣା ପୁରା ରାଜ୍ୟରେ ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି ଏବଂ ଆକୁ ନେଇକି ମଧ୍ୟ ରାଜନୀତି ଆରମ୍ଭ ହୋଇଗଲାଣି। କିନ୍ତୁ କଥା ହେଉଛି, ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ଏବେ ଯେଉଁ ବ୍ୟକ୍ତି ଗିରଫ ହୋଇଛନ୍ତି, ତାଙ୍କ ବାଦ ଆଉ କିଏ କିଏ ପୋଲିସର ସ୍କାନରରେ ଅଛନ୍ତି?
ଦେଖନ୍ତୁ, ଅଭିଯୋଗ ଯାହା ଆମେ ସୂଚନା ନେଉଥିଲୁ ଯେ 3 ଜଣଙ୍କ ନାଁରେ ଅଭିଯୋଗ ହୋଇଛି ଏବଂ ଅଦର୍ଶ ଆଉ ଅନ୍ୟମାନେ ତା ଦେହରେ ସମ୍ପୃକ୍ତ ଥିଲେ। 3 ଜଣଙ୍କ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣକୁ ଗିରଫ କରାଯାଇଛି, ଯାହା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ତା ଛଡ଼ା ଆଉ ଯେଉଁମାନେ ରହିଛନ୍ତି ତାଙ୍କୁ ଗିରଫ କରାଯିବ। ଗୋଟେ ବଡ଼ କଥା, ତାର ଗୋଟେ ଭିଡ଼ିଓ ଦେଖାଯାଉଛି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି ଯେ ଜଣେ ବ୍ୟକ୍ତି ଚାମେଲି ଓଝା ହାତରୁ ମୋବାଇଲ ଛଡ଼ାଉଛନ୍ତି ଏବଂ ହାତକୁ ଗୋଟେ ମୋଡ଼ି ଦେବାର ହେଉଛି, ତାପରେ ତାଙ୍କ ସହିତ ଯୁକ୍ତିତର୍କ ହେଉଛି। ସେଟା ବହୁଳ ଭାବରେ ଦେଖିବା ଆମେ ଭାଇରାଲ ହେଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବ୍ୟକ୍ତି କିଏ ଚିହ୍ନଟ ପୋଲିସ କରିଛି, ତାକୁ ମଧ୍ୟ ତୁରନ୍ତ ଗିରଫ କରାଯିବା ପାଇଁ ଯାହା ସୂଚନା ରହିଛି। ତା ଛଡ଼ା ସେ ସମୟରେ ଯେତିକି ଆକ୍ଟିଭିଟି ଥିଲା, ସେ ସମୟରେ ସେ ଜାଗାରେ କିଏ ଥିଲେ, ବିଡ଼ିଓଙ୍କ ସାଙ୍ଗରେ କିଭଳି ଗଣ୍ଡଗୋଳ ହେଇଥିଲା ନା ନାହିଁ। ତା ଛଡ଼ା ଆଉ ଗୋଟେ ପ୍ରଶ୍ନ ଉଠିଛି, ଯେତେବେଳେ ଚାମେଲି ଯାଇଥିଲେ ବ୍ଲକକୁ ଭେଟିବା ପାଇଁ ବିଡ଼ିଓଙ୍କ ସାଙ୍ଗରେ ତାଙ୍କ ସମସ୍ୟା ସମାଧାନ ବିଷୟରେ କହିବା ପାଇଁ, ସେ ସମୟରେ ଆହୁରି ମଧ୍ୟ 4 ଜଣ ସରପଞ୍ଚ ଥିଲେ। ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ଯେହେତୁ ଥିଲେ, ତାଙ୍କୁ ସିଏ ମଧ୍ୟ ପଚରା ଉଚରା କରିଥିବେ, କ'ଣ ହେଇଥିବେ, ତାଙ୍କୁ ମଧ୍ୟ ତଦନ୍ତ ଭିତରେ ଯେତେବେଳେ ଗୋଟେ 5 ଜଣ ସରପଞ୍ଚ ଏକକାଳୀନ ଯାଉଛନ୍ତି, ଜଣେ ସରପଞ୍ଚ ଗଣ୍ଡଗୋଳ କରୁଛି, ଆଉ 4 ଜଣ ସରପଞ୍ଚକୁ ତାକୁ ମଧ୍ୟ ପୋଲିସ ପଚରା ଉଚରା କରିବା, ସେ ଦିଗ ଉପରେ ପଚରା ଉଚରା କଲେ କିଛି ନା କିଛି ତା ଭିତରୁ ନିଶ୍ଚିତ ବାହାରି ପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ସଙ୍ଗୀନ ପ୍ରସଙ୍ଗ ରହିଛି ଯେ ବ୍ଲକ ଭିତରର ଯୋଉ ସିସିଟିଭି ଫୁଟେଜ ରହିବା କଥା, ବ୍ଲକ ଏତେ ବଡ଼ ବ୍ଲକ ଅଫିସ, ସେ ବ୍ଲକ ଅଫିସ ଭିତରେ ଯଦି ସିସିଟିଭି ଥିଲା, ସେଦିନର ଘଟଣାର ସବୁ ଯାକ ଆକ୍ଟିଭିଟି ଚାମେଲି ଓଝା ନିଜ ସୋସିଆଲ ମିଡିଆରେ ଯାହା ପୋଷ୍ଟ କରୁଥିଲେ, ସିଏ ତାଙ୍କର ବ୍ୟକ୍ତିଗତ ମୋବାଇଲରେ ଭିଡ଼ିଓ କରୁଥିଲେ। କିନ୍ତୁ ପୁରା ସମ୍ପୂର୍ଣ୍ଣ ବ୍ଲକ ପରିସର ଯେତେବେଳେ ସିସିଟିଭି ଅଣ୍ଡରରେ ରହିଛି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ସିସିଟିଭିର ସବୁ ଯାକ
ବିଲକୁଲ, ଇଏ ବି ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଦେଖିବାର କଥା ଆଗକୁ ଏ ସ୍ଥିତି ଆଗକୁ କେଉଁ ମୋଡ଼ ନେଉଛି, ତାର ଉପରେ ସମସ୍ତଙ୍କର ନଜର ରହିବ। ବହୁତ ଧନ୍ୟବାଦ ସନ୍ତୋଷ, ଯୋଡ଼ି ହୋଇଥିଲେ କେନ୍ଦ୍ରାପଡ଼ାରୁ, ଆମକୁ ଅଧିକ ସୂଚନା ଦେଉଥିଲେ।